ଗଜପତିଙ୍କ ବିରୋଧ ପରେ ନରମିଲା ଇସ୍କନ। ବନ୍ଦ ହେଲା ଅଦିନିଆ ରଥଯାତ୍ରା। ରଥଯାତ୍ରା ପରିବର୍ତ୍ତେ ହେବ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା। ଆସନ୍ତା 9 ତାରିଖରେ ଆମେରିକା ହୁଷ୍ଟନରେ ଅଦିନିଆ ରଥଯାତ୍ରା କରିବାକୁ ଇସ୍କନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ବିରୋଧ କରି କଡ଼ା ଆଭିମୁଖ୍ୟ ରଖିଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଭାରତରେ ତିଥି ଅନୁସାରେ ରଥଯାତ୍ରା କରାଯାଉଛି, କିନ୍ତୁ ବିଦେଶର ପାଣିପାଗ ଓ ସ୍ଥାନୀୟ କ୍ୟାଲେଣ୍ଡର ପ୍ରମୁଖ ସମସ୍ୟା ପାଇଁ ତିଥି ଅନୁସାରେ ରଥଯାତ୍ରା ପାଳନ ହୋଇପାରୁନି ବୋଲି ଇସ୍କନ କହିଛି। ରଥଯାତ୍ରା ସମୟରେ ଅନେକ ଦେଶରେ ତାପମାତ୍ରା ମାଇନସ୍ ଡିଗ୍ରୀରେ ରହିଥାଏ। ଏହି ସମସ୍ୟାର କିଭଳି ସମାଧାନ କରାଯିବ ସେ ଦିଗରେ ଉଦ୍ୟମ ଜାରି ରହିଛି ବୋଲି ଇସ୍କନ ପକ୍ଷରୁ କୁହାଯାଇଛି। ଇସ୍କନ ପକ୍ଷରୁ ସାରା ବିଶ୍ୱରେ ଗୋଟିଏ ଦିନରେ ଜନ୍ମାଷ୍ଟମୀ ପାଳନ କରାଯାଉଛି, ତେବେ ରଥଯାତ୍ରା ଗୋଟିଏ ଦିନରେ କାହିଁକି ପାଳନ ହେବନି ବୋଲି ଯୁକ୍ତି ବାଢ଼ିଥିଲେ ଗଜପତି। ଏ ଦିଗରେ ପଦକ୍ଷେପ ନ ନେଲେ ଆଇନର ଆଶ୍ରୟ ନେବାକୁ ଗଜପତି ଚେତାବନୀ ଦେଇଥିଲେ। ଅଦିନିଆ ରଥଯାତ୍ରାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ କଡ଼ା ବିରୋଧ କରିଥିଲେ। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 2022ରେ ମାୟାପୁରୀ ସ୍ଥିତ ଇସ୍କନ ମୁଖ୍ୟାଳୟ ପକ୍ଷରୁ ସମସ୍ତ ଇସ୍କନ ମନ୍ଦିରକୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ସେଥିରେ ସ୍ପଷ୍ଟ କୁହାଯାଇଛି, ଭାରତର ଯେଉଁ ସବୁ ଇସ୍କନ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ସେଠି ଶ୍ରୀମନ୍ଦିର ପରମ୍ପରାକୁ ପାଳନ କରାଯିବ। ଅଦିନରେ ରଥଯାତ୍ରା ହେବ ନାହିଁ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅସମ୍ମାନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ କହିଥିଲେ। ଏହାପରେ ହୋଷ୍ଟନରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।